ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେବ ଡୋକ୍ରି ଚଞ୍ଚରା ୱାଟରଫଲ୍। ଭବାନୀପାଟଣାରୁ 80 କିଲୋମିଟର ଦୂର ଡୋକ୍ରି ଚଞ୍ଚରା ୱାଟରଫଲ୍। ଆସନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଫେମସ୍ ୱାଟରଫଲ୍, ଯାହାର ନାମ ଡୁକ୍ରି ଚଞ୍ଚରା, ଯେଉଁଟାକି ଭବାନୀପାଟଣା ଠାରୁ 85 କିଲୋମିଟର ଦୂରରେ ଅବସ୍ଥିତ। ବହୁତ ବଡ଼ ୱାଟରଫଲ୍। ବର୍ଷା ଦିନିଆ, ଶ୍ରାବଣ ମାସ, ପ୍ରବଳ ବର୍ଷା ହେଉଛି, ତଥାପି ବର୍ଷାରେ ଭିଜି ଭିଜି ମୁଁ ଚାଲିଛି। ଏହି ସମୟର ୱାଟରଫଲ୍ର ଭ୍ୟୁ ଗୁଡ଼ା ବଢ଼ିଆ ଲାଗେ। ପାଣି ସଫିସିଏଣ୍ଟ ଥାଏ, କାହିଁକିନା ଖରାବେଳେ ପାଣି କେଇଟାର ଶୁଖି ଯାଇଥାଏ, କମ୍ ପାଣି ପଡ଼ିଥାଏ, ୱାଟରଫଲ୍ର ଭ୍ୟୁଟା ମଜା ଲାଗେନି। ତ ଏହାର ବର୍ତ୍ତମାନ ଏକ୍ସପ୍ଲୋର କରିବା ଡୁକ୍ରି ଚଞ୍ଚରା ୱାଟରଫଲ୍। ଆମ ପାଇଁ ବି ନୂଆ, ଆମ ଟିମ୍ ପାଇଁ ବି ନୂଆ, ଆମ ଚ୍ୟାନେଲ୍ ପାଇଁ ବି ନୂଆ। ଡୁକ୍ରି ଚଞ୍ଚରା ୱାଟରଫଲ୍ ଗେଟ୍ ସମ୍ମୁଖରେ ଗୋଟେ ପାର୍କ ହୋଇଛି, ବସିବା ପାଇଁ ବି ବହୁତ ବଢ଼ିଆ ଜାଗା। ଏଇ ଗେଟ୍ ମଧ୍ୟ ଦେଇ ଗଲେ ତଳକୁ ରହିଛି ଡୁକ୍ରି ଚଞ୍ଚରା ୱାଟରଫଲ୍। କିଛି ପାହାଚ ସାମ୍ନା କରିବାକୁ ପଡ଼ିବ, ତାପରେ ଆପଣ ଝରଣାକୁ ପାଇପାରିବେ। ଫାଇନାଲି ଆମେ ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯାହାର ନାମ ୱାଟରଫଲ୍ ଏଟା?
ଡୋକରି ଚଞ୍ଚରା ୱାଟରଫଲ୍।
ଡୋକ୍ରି ଚଞ୍ଚରା ୱାଟରଫଲ୍, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଫେମସ୍, ଯାହାର ହାଇଟ୍ 150 ଫୁଟ। ମୋ ସହିତ ମୋର ବନ୍ଧୁ, କଳାହାଣ୍ଡିଆ ବନ୍ଧୁ ଆଲୋକ ଅଛନ୍ତି। ତାଙ୍କ ସହିତ ଆଜି ମସ୍ତି ଚାଲିଛି ଏଇ ଡୋକ୍ରି ଚଞ୍ଚରା ୱାଟରଫଲ୍ ନିକଟରେ। ଆସନ୍ତୁ, ଆହୁରି ଡ୍ରୋନ୍ ଭ୍ୟୁ ଦେଖେଇବା, ବଢ଼ିଆ ବଢ଼ିଆ ଡ୍ରୋନ୍ ଭ୍ୟୁ ଦେଖିବା, କାହିଁକିନା ବର୍ଷା ଆସିଗଲାଣି। ପୁଣି ବର୍ଷା ହେଲେ ଆଉ ଡ୍ରୋନ୍ ଉଠି ପାରିବନି। ଡ୍ରୋନ୍ ଭ୍ୟୁ ପୁରା ଖତରା ରଙ୍ଗ ଯିବ। ଏଟା ହାଇଟ୍ ବି ରହିଛି, ସ୍ପେସ୍ ବି ରହିଛି। ବାକି GPS ପାଇବା କଥାର କଥା, ଦେଖାଯାଉ କ'ଣ ହେଉଛି। ଏ ସମାଜରେ ସ୍ୱାର୍ଥପର କାହାକୁ କୁହାଯାଏ? ଭାଇମାନେ, କିଛି କହିପାରିବେ କି? ସମାଜରେ ସ୍ୱାର୍ଥପର କାହାକୁ କୁହାଯାଏ?
କହିଦେଇଥାନ୍ତି, ବାକି ସେ ମୋ ସ୍ତ୍ରୀ ଗଲେ ବାଡ଼େଇବ।
ଓହୋ।
ସେ ଭଲ ସେ
ମାନେ କାର୍ଯ୍ୟ ହାସଲ ସରିଲା ପରେ ଯେଉଁମାନେ
ପଚାର ଟିକେ।
ଛାଡ଼ିକି ପଳେଇ ଯାଆନ୍ତି, ପଚାରନ୍ତିନି କି କିଏ କ'ଣ ମୋର ଉପକାର କରିଛି, ସବୁ ଭୁଲି ଭାଲି ଯାଆନ୍ତି। ସେଇଭଳି ଆମେ ଯେତେବେଳେ ଝରଣା ନିକଟକୁ ଗଲୁ, ପୁରା ଦମ ଲଗେଇକି ଯାଇଥିଲୁ। ପାହାଚ କେମିତି ଗଲୁ ଆମକୁ ଜଣା ପଡ଼ୁନଥିଲା। ଝରଣା ପାଖରେ ଯେତେବେଳେ କାମ ସରିଗଲା, ସବୁ ବୁଲାବୁଲି, ଫଟୋସୁଟ୍ ସବୁ ସରିଗଲା, ତାପରେ ଆମେ ଚଢ଼ିକି ଆଇଲା ବେଳକୁ ପାହାଚ ଧଇଁ ସଇଁ ହେଇଗଲୁ। ବସିଛୁ ମଝାମଝିରେ, ତିନି ବନ୍ଧୁ ବସିଛୁ। ସେତେବେଳେ ଆମେ ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ବିକଳ ଥିଲୁ। ଏବେ ଡେଷ୍ଟିନେସନ୍ ପହଞ୍ଚି ସାରିଛୁ, ତାପରେ ଦେଖିକି ଯିବୁ ଆଉ ଉପରକୁ ରେଷ୍ଟ ନେଇକି ଯାଉଛୁ। ଡୋକ୍ରି ଚଞ୍ଚରା ୱାଟରଫଲ୍ର ଶୀର୍ଷ ଭାଗରେ ଆମେ ଅବସ୍ଥିତ। ଦେଖନ୍ତୁ, ଏଇ ପାଣିଟା ଯାଇକି ୱାଟରଫଲ୍ ହେଇଛି। ଏଇ ପାଣିଟା ପାହାଡ଼ ଉପରୁ ଆସିଛି, ଏଇଠୁ ଝରଣାଟା ଖସିଛି। ବର୍ତ୍ତମାନ ଆମେ ପାହାଡ଼ର ଶୀର୍ଷ ଭାଗରେ ଉପସ୍ଥିତ। ଝରଣା କେଉଁଠୁ ସୃଷ୍ଟି ହେଇଛି, ଆମେ ଏଇଠାରୁ ଦେଖିପାରୁଛୁ। ଆସିବା ପାଇଁ କୌଣସି କଷ୍ଟ ନାହିଁ, ରାସ୍ତା ଆରାମସେ ଅଛି, ଆପଣମାନେ ଆରାମସେ ଆସିପାରିବେ। ଏ ଜାଗାର ଭ୍ୟୁଟା ବି ବହୁତ ବଢ଼ିଆ। ଜୟ ବଜରଙ୍ଗବାଲି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଏଠି କେତେ ମସିହାରେ ସ୍ଥାପିତ ହୋଇଥିଲା?
ଏଇଟା 72 ମସିହାରୁ ସ୍ଥାପିତ ହେଲା। ଖାଲି ଡାଲ ପତ୍ର କୁଡ଼ିଆ କରିଥିଲେ।
ଆଜ୍ଞା, ବର୍ତ୍ତମାନ ମନ୍ଦିର ହେଇଯାଇଛି।
ଏବେ ବର୍ତ୍ତମାନ ମନ୍ଦିର ହେଇଛି। ଏଇଟା 2021-22ରୁ।
ମନ୍ଦିର ହେଇସାରିଛି।
ମନ୍ଦିର ହେଇସାରିଛି, ମଣ୍ଡପ।
ଏଠି ଜୟ ଶ୍ରୀରାମ। ୱାଟରଫଲ୍ରେ ଗାଧୋଇ ସାରିବା ପରେ ପାଖରେ ଅଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର, ମହାଦେବଙ୍କ ମନ୍ଦିର। ଧ୍ୟାନ ମନରେ 5-10 ମିନିଟ୍ ବସିଯାଆନ୍ତୁ, ଆରାମ ଲାଗିବ, ମନ ପୁରା ମୁଗ୍ଧ ହେଇଯିବ। ଏ ଜାଗା ବହୁତ ବଢ଼ିଆ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ।